ହ୍ୟାଲୋ ଏଭ୍ରିୱାନ୍, ରିଙ୍କି ମୋ ହାତରେ କେତେ ବଢ଼ିଆ ମେହେନ୍ଦି କରୁଛି, କାହିଁକିନା କାଲି ବାହାଘର ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆଜି ତ ମଙ୍ଗନ, ତ ହାଣ୍ଡି ମଙ୍ଗଳିବା ପାଇଁ ଟାଇମ୍ ଅଛି ଯେ ଆମ ଘରର ବଡ଼ ଜ୍ୱାଇଁ ଦେଖିପାରୁଥିବେ, ଆଉ ଆକୁ ତ ଦେଖିଥିବେ, ଇଏ ଡେଲି ଡେଲି ଭିଡ଼ିଓରେ ଆସୁଛି। ଆଉ ବାକି ଯେତିକି ରହିଗଲେ ମୁଁ ଦେଖଉଛି। ଇଏ ହେଲା ମୋ ସାନ ଦେଇ, ଆଉ ହେଲା ପିଉସୀ। ଭିଡ଼ିଓରେ ଆସିବା କଥା। ସୁପ୍ରିୟା ପାତ୍ର ବଡ଼ ସବସ୍କ୍ରାଇବର ମୋର, ଲାଇଭରେ ବି ଯାଆନ୍ତି।
ପୁଣି କହିଥିଲେ ଫେକ୍ ବୋଲି।
No, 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 no.
ଗାଳି କରିଥିଲି ହେଲା। ଭାଉଜ ଏବେ ମୁନାଇଙ୍କ ସ୍ତ୍ରୀ, ତ ବଡ଼ ସବସ୍କ୍ରାଇବର। ଆମେ ଇଭିନିଂରେ ଆସିଥିଲୁ ବବି ଦାଦାଙ୍କ ଦୋକାନକୁ, କାହିଁକିନା ବହୁତ କିଛି କିଣିବାର ଥିଲା ଦିଦିମାନଙ୍କର। ତ ସେଥିପାଇଁ ପୁତୁରା, ଝିଆରୀ, ଭିଣେଇ, ଦିଦି ସମସ୍ତେ ପଳେଇ ଆସିଥିଲୁ ବବି ଦାଦା ଦୋକାନକୁ କିଛି ନା କିଛି କିଣିବା ପାଇଁ। ବବି ଦାଦା ଦୋକାନରୁ ଆସିଲା ବେଳକୁ ହେଇଯାଇଥିଲା ରାତି 11। ତ ଭାଇର ହାତରେ ମେହେନ୍ଦି ହେଇନଥିଲା, ମୁଁ ଆସିକି ଭାଇର ହାତରେ ମେହେନ୍ଦି କଲି। ଆଉ ଭାଇର ହାତରେ ମେହେନ୍ଦି କରିସାରିଲା ପରେ ସକାଳୁ ସକାଳୁ ହାଣ୍ଡି ମଙ୍ଗଳା ହେବା ପାଇଁ ସମସ୍ତେ ହେଇଗଲେ ରେଡ଼ି। ଦେଖିପାରୁଥିବ, ସମସ୍ତେ ବାହାଘର ପାଇଁ ବହୁତ ହି ଖୁସି ଅଛନ୍ତି। ଆଉ ଏଠି ହାଣ୍ଡି ମଙ୍ଗଳା ପାଇଁ ପୁରା ସମସ୍ତେ ରେଡ଼ି ହେଇକି ବାହାରି ଗଲେ ଠାକୁରଙ୍କ ପାଖକୁ ଯିବା ପାଇଁ। ଦେଖିପାରୁଥିବ, ଇଏ ହେଲା ଆମ ଘର ଲୋକ ସବୁ ଫ୍ୟାମିଲି, ସାନ ମମି, ଦିଦି, ଭାଉଜମାନେ, ପିଉସୀ। ତ ସମସ୍ତେ ବାହାରି ପଡ଼ିଲେ ହାଣ୍ଡି ମଙ୍ଗୁଳିବା ପାଇଁ, କାହିଁକିନା ହାଣ୍ଡି ମଙ୍ଗଳାଇକି ଆସି ସାରିଲା ପରେ ବାଡ଼ୁଅ ପାଣିରେ ଗାଧୁଆ ଯିବ। ତ ଏଇଠି ଦେଖିପାରୁଥିବେ, ଇଏ ମୋର ଦୁଇଟା କି ଜିଜୁ, ବଡ଼ ଜିଜୁ, ସାନ ଜିଜୁ, ଇଏ ମୋ ପୁତୁରା ଆଉ ଯେଉଁ ଭାଇ। ଆଉ ଏଇଠି ଭାଉଜମାନେ, ପୁତୁରାମାନେ, ଝିଆରୀମାନେ। ଆଉ ଏଇଠି ବାହାରେ ପଟେ ଆମ ହିରୋ ଆସିଗଲା, ଆମ ମେଥି ମାନେ ମିଥୁନ, ସମସ୍ତେ ଦେଖିଥିବେ, ମୁନା ଭାଇ। ଆଉ ଆମ କଣ୍ଢେଇକି ତ ଆପଣମାନେ ଦେଖିଥିବେ, କାହିଁକିନା ପ୍ରାୟ ଭିଡ଼ିଓରେ ସେ ଆସୁଛି। ମର୍ଣ୍ଣିଂରେ ମୁଁ ଜମା ବି ରେଡ଼ି ହେଇନଥିଲି, କାହିଁକିନା ସଜ କରି କରି ମୋ ଦିନ ଯାଉଥିଲା।
ଟିକେ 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 ଲଗା।
ଏଠି ଗାଧୁଆ ହେଲା ବାଡ଼ୁଅ ପାଣି। ଦେଖିପାରୁଥିବ ମୋ ଭାଇ କେତେ ଖୁସି ଅଛି।
ହଳଦୀ ରସମ ଚାଲିଛି, ହଳଦୀ ରସମ।
ହଳଦୀ ଲଗେଇ ଭାଉଜମାନେ ତାକୁ ଗାଧେଇ ଦେଲେ।
ବିଚରା ମୋ ଭାଇ।
ପାନ ଗୁଆ ଛେଚା ହେଲା। କ'ଣ କ'ଣ ବିଧି ଅଛି ମୋତେ ତ ଜଣା ନାହିଁ। ବହୁତ ସାରା ବିଧି ପାଳନ କରାହେଲା ଆଉ ହଳଦୀ ଲଗେଇ ତାକୁ ବାଡ଼ୁଅ ପାଣିରେ ଗାଧେଇ ଦେଲେ। ଏଇଠି ମୁଁ ଭାଇକି କରୁଛି ସଜବାଜ, ଆପଣମାନେ ଦେଖିପାରୁଥିବେ। ମୋ ଭାଇ ରେଡ଼ି ହେଲା ପରେ ଗୋଟେ ଛୋଟ କମେଣ୍ଟ ଦେବେ କି ମୋ ଭାଇ ବର ବେଶରେ ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ଭାଇ ହେଇଗଲା ରେଡ଼ି। ଦେଖିପାରୁଥିବେ ମୋ ଭାଇ କେମିତି ଲାଗୁଛି ବର ବେଶରେ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଭାଇ ଏବେ ଠାକୁରଙ୍କ ପାଖକୁ ଯିବ ମୁଣ୍ଡିଆ ମାରି। ବରଯାତ୍ରୀ ଆମେ ସବୁ ଏବେ ବାହାରି ଯିବୁ। ଏଇଠି ଆମେ ସମସ୍ତେ ରେଡ଼ି ହେଇ ବାହାରି ଗଲୁ ବରଯାତ୍ରୀ। ଦେଖିପାରୁଥିବେ ଭାଉଜ, ଛୋଟ ଛୋଟ ଝିଆରୀ, ଭାଇମାନେ ସମସ୍ତେ। ଆଉ ବହୁତ ହି ମାତ୍ରାରେ ଖରା ମାଡ଼ୁଥିଲା, ଆଉ ଖରାରେ ବାବା କିଏ ନାଚିବ? ତ ସେଥିପାଇଁ ଛୋଟ ଛୋଟ ପିଲା ଗୁଡ଼ାକ ସବୁ ଡ୍ୟାନ୍ସ କରୁଥିଲେ, ଆଉ ମୁଁ ତାଙ୍କ ମଝିରେ ବସି କେବଳ ଭିଡ଼ିଓ ବନାଉଥିଲି। ତ ଭାଇମାନେ ଥରେ ବାହା ହେବେ, ବାର ବାର ତ ବାହା ହେବେନି। ତ ଭାଇ ବାହାଘରେ ଟିକେ ଯଦି ଠୁମକା ନ ଲଗେଇବ। ଏଇଠି ହେଲା ମୋ ଭାଇର ବାସ୍ତବରଣୀ।
ଭାଇବା।
ଭାଉଜମାନେ, ନଣନ୍ଦମାନେ ଭାଇ ବାହାଘରକୁ ଢେର ସାରା ଏନ୍ଜୟ କଲୁ, ଆଉ ବାହାଘରରେ ସମସ୍ତେ ମିଶିକି ଟିକେ ଠୁମକା ଲଗେଇଦେଲୁ।
ଭାଇ ଅଛଟି?
ଫଟୋସୁଟ୍ ପାଇଁ ଡକା ହେଇଥିଲା ମାନସକୁ, କାହିଁକିନା ବହୁତ ହି ବଢ଼ିଆ ଫଟୋସୁଟ୍ କରେ ସେ ଆଉ ଭିଡ଼ିଓସ୍ ବନାଏ। ଯଦି ଆପଣମାନଙ୍କର କୌଣସି ଅକେଜନ୍, ଫଙ୍କସନ୍, ମ୍ୟାରେଜ୍ ପାଇଁ ଦରକାର ପଡ଼େ କ୍ୟାମେରାମ୍ୟାନ୍, ତ କଣ୍ଟାକ୍ଟ କରିପାରିବେ ମାନସକୁ। ମାନେ ତ ହାତ ଗଣ୍ଠି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ହାତ ଗଣ୍ଠିର ଏଇ ଭିଡ଼ିଓଟା ବି ଦେଖିଦିଅନ୍ତୁ। ମୋ ଭାଇର ଶାଳୀ ଆସିଥିଲା ହାତ ଗଣ୍ଠି ଫିଟେଇବା ପାଇଁ, ଆଉ ହାତ ଗଣ୍ଠି ଫିଟେଇଲା। ହାତ ଗଣ୍ଠିରେ ତାଙ୍କୁ ପଇସା ମିଳିଥିଲା। ଆଉ ଆପଣମାନେ ମୋ ଭାଇ ଭାଉଜକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୋ ଭାଇ ଭାଉଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯାହା କୁହ ଭାଇ, ମୋ ବଡ଼ ଜିଜୁ ମୋର ସବୁ ଭିଡ଼ିଓରେ ଅଛନ୍ତି। ମୋ ବଡ଼ ଜିଜୁ ପାଇଁ ନିହାତି ତ କମେଣ୍ଟ କରିବେ କି ସିଏ ଆପଣଙ୍କୁ ଖାସ୍ କରି କେମିତି ଲାଗିଲେ। ତ ଏଇଠି ଆମ ମେଥି ବି ବସିକି କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ମାନସ ପଳେଇଥିଲା, ଆଉ ଗୋଟେ କଲ୍ ଥିଲା ତାର। ତ ସେଥିପାଇଁ ମେଥି ବସିକି ଭିଡ଼ିଓ ସୁଟ୍ କଲା। ଆଉ ଏଇଠି ତ ସିନ୍ଦୁର ଦାନ, ମୋ ଭାଇ ଏଇଠି ଭାଇ ମଥାରେ ସିନ୍ଦୁର ଦେଉଛି।
ଲଗେଇଲା ବେଳେ ଭାଇ କ୍ୟାମେରାକୁ ଟିକେ ଅନେଇବୁ।
ଏଇଠି ବର ପୁରା ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗନ୍ତି ଦୁଇଟାକି ଯୋଡ଼ି। ତ ଆପଣମାନେ ନିହାତି କମେଣ୍ଟରେ କହିବେ କି ଆପଣମାନଙ୍କୁ ଏଇ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି। ଆଉ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ଦେବେ ବୋଲି ମୁଁ ଆଶା ରଖୁଛି।
ଭାଇ, ଆଉ ଥରେ ଧ।
ଏଇଠି ବାହାଘର ପରେ ବନ୍ଦାପନା ଷ୍ଟାର୍ଟ ହେଇଯାଇଥିଲା। ଝିଅ ଘର ତରଫରୁ ବନ୍ଦାପନା ଷ୍ଟାର୍ଟ ହେଇଯାଇଥିଲା। ତ ତାଙ୍କ ବଡ଼ ମା, ପିଉସୀ, ମାଉସୀ ଯିଏ ବି ତାଙ୍କର ଥିଲେ ସବୁ ବନ୍ଦଉଥିଲେ। ଆପଣମାନେ ନିହାତି କହିବେ, ଆପଣଙ୍କ ଘରେ ଓଡ଼ିଆର ମ୍ୟାରେଜ୍ କେମିତି ହୁଏ? ଆମ ଘରମାନକେ ତ ଏମିତି ହିଁ ମ୍ୟାରେଜ୍ ହୁଏ, ସେ ବେଦୀରେ ହଉ କିମ୍ବା ମନ୍ଦିରରେ ହଉ। ଆପଣମାନଙ୍କ ଘରେ କେମିତି ହୁଏ, ଆପଣମାନେ ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।